100 କିଲୋମିଟରର ଗୋଟେ ଲମ୍ବା ଅଞ୍ଚଳରେ ଅନ୍ଧକାର ହେଇଯିବ। ସେଇଟା 2 ମିନିଟ ପାଇଁକା ମାତ୍ର ଅନ୍ଧକାର ହେବ।
ସୂର୍ଯ୍ୟପରାଗ ଆସୁଛି, ପୁରା ବିଶ୍ୱ ଅନ୍ଧକାରମୟ ହୋଇଯିବ।
ତାହେଲେ ଆପଣ ବୋଧେ 50 ଥର ଅନ୍ଧକାର ଦେଖି ସାରିବେଣି। ଆଗାମୀ 2 ଅଗଷ୍ଟ ମାସ 2027 ମସିହା ଅଗଷ୍ଟ 2 ତାରିଖରେ ଏଇଭଳି ଗୋଟେ ସୂର୍ଯ୍ୟପରାଗ ହେବ, ଯୋଉଟାକି
ଅଗଷ୍ଟ 12 ତାରିଖରେ ହେବ ସୂର୍ଯ୍ୟପରାଗ, ପୁରା ବିଶ୍ୱ ଅନ୍ଧାରମୟ ହୋଇଯିବ। ଏହାର ଠିକ୍ ପରେ ଚନ୍ଦ୍ରଗ୍ରହଣ ଥିବାରୁ ଏହା ଗୋଟିଏ ବିପଦ ସଂକେତ ଆଡ଼କୁ ମୁହାଉଥିବା ଅନେକ ସୋସିଆଲ ମିଡିଆରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେବେ କେତେ ସତ୍ୟାସତ୍ୟ ଏଥିରେ ରହିଛି, କେତେ ଜାଗାରେ ଏହା ଦେଖାଯିବ, ବିଶେଷ କରି ଭାରତରେ ଏହା ଦୃଶ୍ୟମାନ ହେବ ନା ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି କି ସୂର୍ଯ୍ୟପରାଗ ଆସୁଛି, ପୁରା ବିଶ୍ୱ ଅନ୍ଧକାରମୟ ହୋଇଯିବ, କେତେ ସତ୍ୟତା ରହିଛି ଏଥିରେ?
ପ୍ରତ୍ୟେକ ବର୍ଷ ଦୁଇଟି ସୂର୍ଯ୍ୟପରାଗ ନିହାତି ହୁଏ, ଯାହାକି ହଜାର ହଜାର ବର୍ଷ ଧରି ଚାଲି ଆସୁଛି। ତ ଆପଣଙ୍କର ଯଦି ବୟସ 25 ହେଇଥିବ, ତାହେଲେ ଆପଣ ବୋଧେ 50 ଥର ଅନ୍ଧକାର ଦେଖି ସାରିବେଣି। ତେଣୁ ସେଇଥିରୁ ଲୋକମାନେ ବିଶ୍ୱାସ କରିବା କଥା, ମାନେ ଚିନ୍ତା କରିବା କଥା, ଯେଉଁମାନେ ପ୍ରଚାର କରୁଛନ୍ତି ଏବଂ ଯେଉଁମାନେ ତାକୁ ନ ବୁଝି ଫରୱାର୍ଡ଼ କରୁଛନ୍ତି, ସେଇମାନଙ୍କୁ ବାର୍ତ୍ତା ହେଉଛି ଯେ ଏଗୁଡ଼ିକ ସବୁ ଗୁଜବ, ସେଗୁଡ଼ିକର କୌଣସି ସତ୍ୟାସତ୍ୟ ନାହିଁ। ଆଉ ଯେଉଁମାନେ ପ୍ରଚାର କରୁଛନ୍ତି ଏବଂ ତାକୁ ନ ଜାଣି ଫରୱାର୍ଡ଼ କରୁଛନ୍ତି, ସେମାନଙ୍କର କୌଣସି ବୈଜ୍ଞାନିକ ଚିନ୍ତାଧାରା ମଧ୍ୟ ନାହିଁ। କାରଣ ଯେମିତି ମୁଁ କହିଲି, ପ୍ରତ୍ୟେକ ବର୍ଷରେ ଅନ୍ତତଃ ଦୁଇଥର ସୂର୍ଯ୍ୟପରାଗ ହୁଏ ପୃଥିବୀରେ। ଆଉ ଯେତେବେଳେ ସୂର୍ଯ୍ୟପରାଗ ହୁଏ, ମାତ୍ର 1%ର ଅଞ୍ଚଳର ଲୋକମାନେ ଦେଖିପାରନ୍ତି। ପୃଥିବୀର 1%, ମାନେ ପୃଥିବୀଟା ଯଦି ଆମେ 100 ନେବା, 1%। ତେଣୁ ଯାହା ପ୍ରଚାର କରାଯାଉଛି ଅନ୍ଧାର ହେଇଯିବ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଅଗଷ୍ଟ 12 ତାରିଖ 2026 ମସିହାରେ ଯେଉଁ ସୂର୍ଯ୍ୟପରାଗଟି ହେବ, ସେଇଟା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍ ଭଳିଆ କିଛି ଅଞ୍ଚଳରେ ଗୋଟେ 100 କିଲୋମିଟରର ଗୋଟେ ଲମ୍ବା ଅଞ୍ଚଳରେ ଅନ୍ଧକାର ହେଇଯିବ। ସେଇଟା 2 ମିନିଟ ପାଇଁକା ମାତ୍ର ଅନ୍ଧକାର ହେବ। ତେଣୁ ଏଇ ଯେଉଁ 2 ମିନିଟ ପାଇଁ ଅନ୍ଧକାର ହେବ, ସେଇ ଅଞ୍ଚଳ ଛଡ଼ା ପୃଥିବୀର ଅନ୍ୟ କୌଣସି ଜାଗାରେ ଦେଖାଯିବନି। ତେଣୁ ଯେଉଁ କଥା ଆପଣ ପ୍ରଥମେ କହିଲେ, ଯେଉଁ ପ୍ରଚାର ଆଉ ପ୍ରସାର କରାଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଭ୍ରମାତ୍ମକ। ସୂର୍ଯ୍ୟପରାଗରେ କେବେ ବି ସମ୍ପୂର୍ଣ୍ଣ ପୃଥିବୀ ଅନ୍ଧକାର ହେବ ନାହିଁ, କେବେ ବି। ସବୁଠୁ ସର୍ବାଧିକ ଯେଉଁ ସୂର୍ଯ୍ୟପରାଗ ହେବ, 6ରୁ 7 ମିନିଟ ପର୍ଯ୍ୟନ୍ତ ଅନ୍ଧକାର ହେଇଯାଏ, କିନ୍ତୁ ତାହା ପୃଥିବୀର ମାତ୍ର 1% ଅଞ୍ଚଳକୁ। ଆଗାମୀ 2 ଅଗଷ୍ଟ ମାସ 2027 ମସିହା ଅଗଷ୍ଟ 2 ତାରିଖରେ ଏଇଭଳି ଗୋଟେ ସୂର୍ଯ୍ୟପରାଗ ହେବ, ଯୋଉଟାକି ଆମ ଭାରତକୁ ଆଂଶିକ ସୂର୍ଯ୍ୟପରାଗ ଭାବେ ଦେଖାଯିବ। ସେତେବେଳେ ମାତ୍ର 6 ମିନିଟ ପାଇଁ, ମାନେ 6 ମିନିଟ ବି ବେଶ ସମୟ ପାଇଁ ଗୋଟେ ଖୁବ୍ ଛୋଟ ଅଞ୍ଚଳ ଅନ୍ଧକାର ହେଇଯିବ। ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ତାର କୌଣସି ସତ୍ୟାସତ୍ୟ ନାହିଁ।
ଭାରତରେ ଏଇଟା ଦୃଶ୍ୟମାନ ହେବ ନା ନାହିଁ? ବିଶେଷ କରି ଆମେ ଯେତେବେଳେ ଓଡ଼ିଶା କଥା କହୁଛେ, ଭାରତ କଥା କହୁଛେ, ଆପଣ ଯେମିତି କହିଲେ କିଛି ଅଂଶ ଅଞ୍ଚଳରେ ଏହା ଆଂଶିକ ରୂପରେ ଦେଖାଯିବ, ତ ଭାରତରେ ଏହା କିଭଳି ଆମେ ଦେଖିପାରିବା? କାରଣ ଯେଉଁ ସମୟଟା ଆପଣ କହୁଛନ୍ତି ରାତ୍ରି ସମୟ ଥିବ, ତ ଭାରତରେ ଏହା କେମିତି ଦେଖାଯିବ?
ଦେଖନ୍ତୁ, ଏଇ ଯେଉଁ 2026 ମସିହା ଅଗଷ୍ଟ 12 ତାରିଖର ସୂର୍ଯ୍ୟପରାଗଟି ଆମକୁ ଭାରତରେ ବା ଓଡ଼ିଶାରେ କେବେ ବି ଦୃଶ୍ୟମାନ ହେବ ନାହିଁ। ସେଇଟା ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏଇଭଳିଆ କିଛି ଅଞ୍ଚଳରେ ଦେଖାଯିବ। ଆଉ ଭାରତୀୟ ସମୟ 9ଟା 4 ମିନିଟରେ ଆରମ୍ଭ ହେବ, ସର୍ବାଧିକ ହେବ 11ଟା 6 ମିନିଟ ବେଳକୁ ଏବଂ ଶେଷ ହେଇଯିବ 4ଟା 25 ମିନିଟ ବେଳକୁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଆମର ରାତି ଥିବ। ତେଣୁ ରାତି ସମୟରେ ସୂର୍ଯ୍ୟପରାଗ ଆମେ କେବେ ଦେଖିପାରିବାନି। ସୂର୍ଯ୍ୟପରାଗ ଯୋଉଠି ଦେଖାଯାଏ, ସେତେବେଳେ ସେଇ ଅଞ୍ଚଳରେ ଦିନ ଥିବା ଦରକାର। ଅପରପକ୍ଷରେ ଯେତେବେଳେ ଚନ୍ଦ୍ରଗ୍ରହଣ ଘଟେ, ସବୁବେଳେ ରାତିରେ ଦେଖାଯାଏ। ଆଉ ଗୋଟେ ଜିନିଷ ହେଲା, ଚନ୍ଦ୍ରଗ୍ରହଣଟି ଯେତେବେଳେ ଘଟେ, ପୃଥିବୀର 50-60% ଅଞ୍ଚଳରୁ ଅଧିକ ଲୋକ ଦେଖିଥାନ୍ତି। ତେଣୁ ପ୍ରାୟ ଅଧିକାଂଶ ଲୋକ ଚନ୍ଦ୍ରଗ୍ରହଣ ଥରେ ହେଲେ ଦେଖିପାରନ୍ତି, କିନ୍ତୁ ସୂର୍ଯ୍ୟପରାଗରେ 1%ରୁ କମ୍ ଅଞ୍ଚଳ ଲୋକ ଦେଖନ୍ତି। ତେଣୁ ସେଇଭଳି ଆମକୁ ଲାଗେ ଯେ ଚନ୍ଦ୍ରଗ୍ରହଣ ବହୁତ ରେୟାର ବୋଲି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଚନ୍ଦ୍ରଗ୍ରହଣ ବର୍ଷକୁ ଯେତିକି ଥର ହୁଏ, ସୂର୍ଯ୍ୟପରାଗ ପାଖାପାଖି ସେତିକି ଥର ହୋଇଥାଏ।
ଯୋଉ ଗ୍ରୀନଲ୍ୟାଣ୍ଡ ଆଉ ଆଇସଲ୍ୟାଣ୍ଡ କଥା ଆପଣ କହୁଛନ୍ତି, ଯୋଉଠି ଏହାର ସେ ସୂର୍ଯ୍ୟପରାଗ ଯୋଉ 2 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ, ଅନ୍ଧକାରମୟ ହୋଇଯିବ, ସେ ଅନ୍ଧକାର କେଉଁଭଳି ଭାବରେ ଦେଖାଯିବ? ମାନେ ଭିଜିବିଲିଟି କେତେ ରହିବ? ଯେମିତି ଆମେ ସନ୍ଧ୍ୟା ସମୟରେ ଗୋଟେ ଦେଖୁ, ଟିକେ ସୂର୍ଯ୍ୟଙ୍କ ଯେତେବେଳେ କିରଣ କମି କମି ଆସୁଥାଏ, ଟିକେ ଅନ୍ଧାର ହେଇ ହେଇ ଚାଲେ, କିନ୍ତୁ ରାତ୍ରି ସମୟରେ ଏହା ସମ୍ପୂର୍ଣ୍ଣ ରୂପରେ ଅନ୍ଧକାର ହେଇଯାଏ। ସେଇ ଯୋଉ 2 ମିନିଟର ସମୟ କାଳ ରହିବ, କେତେ ଅନ୍ଧାର ରହିବ?
ଦେଖନ୍ତୁ, ଯେତେବେଳେ ଗୋଟେ ସୂର୍ଯ୍ୟପରାଗ ହୁଏ, କ'ଣ ଘଟେ ସେଟା ଟିକେ ବୁଝେଇଦେଲେ ଭଲ ହବ। କ'ଣ ହୁଏ ନା, ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର ଗୋଟେ ସରଳ ରେଖାକୁ ପଳେଇ ଆସନ୍ତି। ଚନ୍ଦ୍ରଟି ଯେହେତୁ ଗୋଟିଏ କଠିନ ବସ୍ତୁଟିଏ, ସେ ସୂର୍ଯ୍ୟ ଆଗକୁ ଧୀରେ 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 ଆସେ। ତେଣୁ ପୃଥିବୀ ଆସି କିଛି ସମୟ ପାଇଁ ଗୋଟେ କଳା ରଙ୍ଗର ଚନ୍ଦ୍ରର ଛାଇଟା ସୂର୍ଯ୍ୟ ଉପରେ ଚାଲି ଚାଲି ଏମିତି ଗଲାଭଳିଆ ଦେଖିବ।
ତାପରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଘୋଡ଼େଇ ଦେବ, ଯେଉଁଟାକି 2 ମିନିଟ୍ ପାଖାପାଖି ଦେଖାଯିବ, ସେଇ 2 ମିନିଟ୍ ସମୟ ଯେମିତି ଆମର ସନ୍ଧ୍ୟା ହୁଏ, ଗୋଧୂଳି ହେବ, ପ୍ରଥମେ ପ୍ରଥମେ 10% ଘୋଡ଼େଇ ହେବ, ଏମିତି ବଢ଼ି ବଢ଼ି 50%, 90% ଘୋଡ଼େଇ ହେବ। ତାପରେ ଖୁବ୍ କମ୍ ସମୟ ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଘୋଡ଼େଇ ହେବ, ସେତେବେଳେ ଆମର ଚନ୍ଦ୍ର ଟି ପୁରା ଘୋଡ଼େଇଲା ପରେ ସୂର୍ଯ୍ୟ ଚାରିପଟେ ଗୋଟେ କିରୀଟ ମଣ୍ଡଳ ଦେଖାଯାଏ, ଯାହାକୁ ଆମେ ଇଂରାଜୀ କରୋନା କହୁ। ସେଟା ଗୋଟେ ମୁକୁଟ ପିନ୍ଧିଲା ଭଳିଆ ଚନ୍ଦ୍ର ଦେଖାଯାଏ। ତେଣୁ ଆମେ ଯେଉଁ ଭାବୁଛୁ ଯେ ସମ୍ପୂର୍ଣ୍ଣ ରାତିରେ ଯେମିତି ଅନ୍ଧାର ହୁଏ, ସେମିତି ନୁହେଁ। ଗୋଧୂଳି ସମୟ ଯେମିତି, ମାନେ ଏକଦମ ସନ୍ଧ୍ୟା ସମୟ, ଲେଟ୍ ସନ୍ଧ୍ୟା ସମୟ, ସେଇଭଳି ଅନ୍ଧକାର 2 ମିନିଟ୍ ରହିବ। ସେଇ ସମୟରେ ଆକାଶରେ ଗୋଟିଏ ଦୁଇଟି ତାରା ମଧ୍ୟ ଦେଖାଯାଇ ପାରନ୍ତି, ଯେଉଁଟାକି ଉଜ୍ଜଳ ତାରା, ଯଦି ଆକାଶ ପରିଷ୍କାର ଥିବ। ଆଉ ଗ୍ରହ ଯଦି କିଛି ଥିବ, ବୃହସ୍ପତି ଗ୍ରହ, ଶୁକ୍ର ଗ୍ରହ, ଏଗୁଡ଼ିକ ଦେଖାଯାଆନ୍ତି। ଆଉ ଅନ୍ଧାର କହିଲେ ରାତି ଆକାଶରେ ତ ଆମେ ବହୁତ ତାରା ଦେଖିପାରେ, କିନ୍ତୁ ଏତେ ଅନ୍ଧାର ହେବନି ଯେମିତିକି ଆମେ ଶହ ଶହ ତାରା ଦେଖିପାରିବା। ଦୁଇଟି ବା ତିନୋଟି ତାରା ଦେଖିପାରିବା। ଭାବନ୍ତୁ, ଏକଦମ ସନ୍ଧ୍ୟା ସମୟ ଭଳି ଦେଖାଯିବ ସେଟା।
ଗୋଟେ ଚନ୍ଦ୍ରଗ୍ରହଣ ମଧ୍ୟ ଏହାର କିଛି ଦିନ ପରେ, ପାଖାପାଖି 15 ଦିନ ଭିତରେ ଚନ୍ଦ୍ରଗ୍ରହଣ ମଧ୍ୟ ଆସିବାକୁ ଯାଉଛି, ଯାହା ମଧ୍ୟ ବୋଧହୁଏ ଭାରତରେ ଦୃଶ୍ୟମାନ ହେବ ନାହିଁ, ଭାରତ ବାହାରେ ଦୃଶ୍ୟମାନ ଆଂଶିକ ହୋଇପାରେ। ତ ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଗୋଟେ ସୂର୍ଯ୍ୟପରାଗ ଘଟେ ବା ଚନ୍ଦ୍ରଗ୍ରହଣ ଘଟେ, ସେଇଟା ସାଧାରଣତଃ ଗୋଟେ ପେୟାରରେ ଆସେ, ମାନେ ଏକାଠି ଆସନ୍ତି, ମାନେ ଗୋଟିଏ ପରେ ଗୋଟେ ଆସେ। ବେଳେବେଳେ ତିନୋଟି ମଧ୍ୟ ଆସନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ମାନେ 15 ଦିନ ବ୍ୟବଧାନରେ। ତେଣୁ ଯେହେତୁ ଗୋଟେ ପୂର୍ଣ୍ଣମୀ ପାଖରେ ଚନ୍ଦ୍ରଗ୍ରହଣ ହୁଏ ଆଉ ଅମାବାସ୍ୟାରେ ହୁଏ ସୂର୍ଯ୍ୟପରାଗ, ତେଣୁ ଅମାବାସ୍ୟାରେ ସୂର୍ଯ୍ୟପରାଗ ହେବ, ତାର 15 ଦିନ ପରେ ଚନ୍ଦ୍ରଗ୍ରହଣ ହେବ। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ଯେଉଁ ଆପଣ କହୁଥିଲେ ପ୍ରଭାବ, ସେ ଗୋଟେ ସେମିତି କିଛି ନାହିଁ। ସବୁବେଳେ ଏମିତି ପେୟାର ହେଇକି ଆସିଥାଏ ଅଧିକାଂଶ ସମୟରେ। ଆଉ ଏଇଟା ଯେଉଁ ଅଛି, ସେଇଟା ହେଉଛି ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ, ଯେଉଁଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ, ଯେଉଁଟାକି ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ତେଣୁ ସେଇ ସବୁ ଗୁଡ଼ିକ ମଧ୍ୟ ଆମର ଏଠି ଭାରତରେ ଦେଖାଯିବାର ନାହିଁ। ଯେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟେ ଗୋଟେ ସାଧାରଣ ଘଟଣା, ଯେଉଁଟାକି ଛାଇ ଆଲୁଅର ଖେଳ। ଏକାଠି ଆସନ୍ତୁ, ଅଲଗା ଆସନ୍ତୁ, ତାର କୌଣସି ପ୍ରଭାବ ଆମ ଉପରେ କେବେ ନଥିଲା ବା ରହିବ ନାହିଁ।
ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ କୁହାଯାଉଛି, କେତେବେଳେ କରୋନା ପୂର୍ବରୁ ମଧ୍ୟ ଏମିତି ସ୍ଥିତି ଦେଖାଯାଇଥିଲା କି ସୂର୍ଯ୍ୟ ପରାଗ ଆସିଲା ଆଉ ଏହାର କିଛି ଦିନ ମଧ୍ୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ଆସିଲା, କରୋନା ଭଳି ମହାମାରୀ ପୁରା ବିଶ୍ୱରେ ବ୍ୟାପି ଯାଇଥିଲା। ତ ବର୍ତ୍ତମାନ ସେଭଳି କିଛି ସ୍ଥିତି ଉପୁଜିପାରେ ବୋଲି ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ କୁହାଯାଉଛି। ତ ଆକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା ଆପଣଙ୍କୁ କହିବି, ଜ୍ୟୋତିର୍ବିଜ୍ଞାନୀ କେବେ କହୁନାହାନ୍ତି ଏକଥା। ବିଜ୍ଞାନ ଆଉ ଜ୍ୟୋତିଷ ଭିତରେ ବହୁତ ଫରକ ଅଛି। ଆପଣ ସେମାନେ ଜ୍ୟୋତିର୍ବିଦ କୁହନ୍ତୁ ବା ଜ୍ୟୋତିଷ କୁହନ୍ତୁ, ଜ୍ୟୋତିର୍ବିଜ୍ଞାନୀ କେବେ ବି ଏକଥା କହିବେନି ଯେ ଏମିତି ଆସିଲେ ଅସୁବିଧା ହେବ ବୋଲି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଦେଖିବେ ଶେଷ 20 ବର୍ଷର, ପ୍ରତ୍ୟେକ ବର୍ଷ ଦୁଇଟି ଏଇଭଳି ଲଗାତାର ଆସେ, 15 ଦିନ ବ୍ୟବଧାନରେ ଗୋଟେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ। ସବୁ ବର୍ଷ ଆମର କ'ଣ କରୋନା ଆସୁଛି? ଆଉ ପ୍ରତ୍ୟେକ ବର୍ଷ ଆସିବ। ଦୀର୍ଘ 100 ବର୍ଷ ଧରି ଆପଣ ଯଦି ଦେଖିବେ, ପ୍ରତ୍ୟେକ ମାନେ ଏଭଳି ଆସେ, ଗୋଟିଏ ଅନ୍ତତଃ 15 ଦିନ ବ୍ୟବଧାନରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡ଼ିବ। ଏଇ ଯେଉଁ ସବୁ ଗୁଡ଼ା କହୁଛନ୍ତି ଭ୍ରାନ୍ତ ଧାରଣା। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ କରୋନାର କୌଣସି ସମ୍ପର୍କ ନାହିଁ, କୌଣସି ରୋଗର କିଛି ସମ୍ପର୍କ ନାହିଁ, କୌଣସି ପ୍ରଭାବର କୌଣସି ସମ୍ପର୍କ ନାହିଁ। ଏଗୁଡ଼ିକ ସବୁ ଭୁଲ ଯେମିତି ପ୍ରଚାର କରାଯାଉଛି ଯେ ସମ୍ପୂର୍ଣ୍ଣ ରାତି ହେଇଯିବ, ଅନ୍ଧାର ହେଇଯିବ ବା ଇଫେକ୍ଟ ପଡ଼ିବ, ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ କଥା କୁହାଯାଉଛି ବୋଲି ମୁଁ କହିବି।
ଅନେକ ସମୟରେ ଆମକୁ ପାକ ତ୍ୟାଗ କରିବାକୁ କୁହାଯାଏ, ସରିଲା ପରେ ଗାଧେଇବାକୁ କୁହାଯାଏ। ଯେହେତୁ ବର୍ତ୍ତମାନ ଏଇଟା ଭାରତରେ ଦୃଶ୍ୟମାନ ହେବ ନାହିଁ, ତ ଏଇସବୁ ପ୍ରଣାଳୀ ଆମକୁ ଆପଣେଇବାକୁ ପଡ଼ିବ ନା ଏଇଟା କୌଣସି ଆବଶ୍ୟକତା ନାହିଁ?
ସିଏ ଯିଏ ଆପଣଙ୍କୁ କହୁଛନ୍ତି ପାକ ତ୍ୟାଗ କରିବା କଥା, ସେମାନଙ୍କୁ ପଚାରନ୍ତୁ। କାରଣ ଦୀର୍ଘ 40 ବର୍ଷ ଧରି ମୁଁ ପ୍ରତ୍ୟେକ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ନର୍ମାଲ ଖାଦ୍ୟ ଖାଇ ଆସିଛି ଏବଂ ଖାଇବି ମଧ୍ୟ। ପାକ ତ୍ୟାଗ ସହିତ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କୌଣସି ସମ୍ପର୍କ ନାହିଁ। ଆଉ ପାକ ଅର୍ଥ ଖାଇବା ନୁହେଁ, ଏଇଟା ମଧ୍ୟ ଆପଣମାନେ ଜାଣିବା ଦରକାର ସ୍ପଷ୍ଟ ଭାବରେ। ଯେଉଁ ପାଞ୍ଜିରେ ଲେଖି ଦେଉଛନ୍ତି ପାକ ତ୍ୟାଗ କରିବ, ପାକର ଅର୍ଥ ହେଲା ରୋଷେଇ କରିବା। ଖାଇବାକୁ କେହି ମନା କରୁନାହାନ୍ତି। ସବୁଗୁଡ଼ାକ ଭୁଲ ଧାରଣା। ଖାଇବାରେ କୌଣସି ନାହିଁ, ରୋଷେଇ କରିବାରେ ନାହିଁ, କିଛି ନାହିଁ। ଗୋଟେ ଛାଇ ଆଉ ଗୋଟେ ଉପରେ ପଡ଼ିଲା, ତା ବୋଲି ଆପଣ ଖାଇବା କାହିଁ ବନ୍ଦ କରିଦେବେ? ଏଗୁଡ଼ାକର କୌଣସି ଭିତ୍ତିଭୂମି ନାହିଁ ବା ସତ୍ୟ ସତ୍ୟ ନାହିଁ ମଧ୍ୟ।
ନିଶ୍ଚିନ୍ତ ଆମେ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ ସାର୍ଙ୍କ ସହିତ, ପୂର୍ବତନ ଉପନିର୍ଦ୍ଦେଶକ ପଠାଣୀ ସାମନ୍ତ ପ୍ଲାନେଟୋରୀୟମର, ଯିଏ ଆପଣଙ୍କୁ ବିସ୍ତୃତ ରୂପରେ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ କି ଅଗଷ୍ଟ 12 ତାରିଖରେ ଯେଉଁ ସୂର୍ଯ୍ୟପରାଗ ଆସୁଛି, ତାହା ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତ ବାହାରେ ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଭଳି ଦେଶରେ ଏହା ଦୃଶ୍ୟମାନ ହେବ। ଏହା ଆଂଶିକ ରୂପରେ ପ୍ରଭାବ ପକାଇବ, 2 ମିନିଟ୍ ଧରି ଅନ୍ଧକାର ଛାଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ସଚିନ ଦାସ, ନନ୍ଦୀ ଲାଇଭ୍।